କେମିତି ଅଛ?
ଭଲ ଅଛି।
ଖାଇକି ଆସିଛ?
ହଁ।
ଆଚ୍ଛା, ଗତ କ୍ଲାସରେ ଆମେ କ'ଣ ପଢିଥିଲେ? ତ୍ରିଭୁଜ ବିଷୟରେ। ତ୍ରିଭୁଜ, ବୃତ୍ତ, ସିଲିକନ, ସେଗା ସବୁ ଜାଣିଲ? ଯାହା ଯଦି ପଚାରିବେ ମାନେ କହିପାରିବ? ଯିଏ ଯଦି ପଚାରିବେ ଆସିକି, ନିହାତି ତ ଆସିବେ କେହି ତ ପଢୁଛୁ, ମାନେ ତୁମକୁ ନିହାତି କହିବେ କି ତୁ ତ ପାଠ ପଢୁଛୁ, ଏ ବିଷୟରେ ତୁ ଜାଣିଛୁ କି ନାହିଁ କହିଲେ, ତୁମକୁ ପଚାରିଲେ କହିପାରିବ? ଆଚ୍ଛା, ଆଜି ଆମେ ପଢିବା ପଶୁମାନଙ୍କ ବିଷୟରେ, ହେଲା? ପ୍ରାଣୀ ଯାହାକୁ କୁହନ୍ତି ପ୍ରାଣୀ, ଯୋଉମାନଙ୍କର ଜୀବନ ଥାଏ ସେମାନଙ୍କୁ ପ୍ରାଣୀ କୁହନ୍ତି, ହେଲା? ଏମାନଙ୍କର ଜୀବନ ଅଛି ନା ନାଇଁ?
ଅଛି।
ଆଉ ଏମାନଙ୍କର?
ଅଛି।
ତୁମର ଅଛି ନା ନାଇଁ?
ଅଛି।
ଆଉ ସେମିତି ଯୋଉମାନଙ୍କର ଜୀବନ ଥାଏ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲି ପାରୁଥିବେ, ସେମାନଙ୍କର ତ ଜୀବନ ଥାଏ ନା, ଜୀବନ ଅଛି ବୋଲି ସେମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁଛନ୍ତି, ହେଲା? ତୁମେ କି କି ପ୍ରାଣୀ ଜାଣିଛ ନା କହିପାରିବ? କୁହ ନା ଦେଖିବା, ପାଞ୍ଚଟା କାନ୍ତର କୁହ।
ବାଘ, ଭାଲୁ, ସିଂହ, ହାତୀ।
ଜୋର ଜୋର କୁହ।
ଗାଈ।
ହଉ, ତୁମକୁ ଏଇଠି କେତେଟା ଚିତ୍ର ଦେଖେଇ ଦଉଛି, ତୁମେ କହିବ, ହେଲା? ଏଇଟା କିଏ?
ହାତୀ।
ହାତୀ ଦେଖିଛ?
ହଁ।
ତା ଦାନ୍ତ ଦେଖିଛ ନା? ତା ଦାନ୍ତ କେମିତି, ନାଲିଆ ନା ଧଳା?
ଧଳା।
ଧଳା। ଆଚ୍ଛା, ଇଏ ହଉଛି ସବୁଠୁ ମାନେ ପ୍ରାଣୀ ମାନଙ୍କ ଭିତରୁ ସବୁଠୁ ମାନେ କି ବଡ, ମାନେ ବଡ ହେଲା। ଏଇ ହଉଛି ସବୁଠୁ ବଡ ବଡ ପ୍ରାଣୀ କୁହନ୍ତି, ମାନେ ଜଙ୍ଗଲରେ ଯେତିକି ରୁହନ୍ତି ସବୁ ପ୍ରାଣୀ, ଇଏ ହଉଛି ସବୁଠୁ ବଡ। ଆଉ ଇଏ କିଏ?
ବାଘ।
ଆକୁ କଣ କୁହନ୍ତି? କି ଆଖ୍ୟା ଦେଇଛନ୍ତି, ମାନେ କଣ କୁହନ୍ତି? ଜାତୀୟ ପଶୁ ହଉଛି ବାଘ, ହେଲା? ଯେମିତି ଆମେ ଜାତୀୟ ପକ୍ଷୀ କାହାକୁ କହୁଥିଲେ?
ମୟୂର।
ମୟୂର। ଇଏ ହଉଛି ସେମିତି ଜାତୀୟ ପଶୁ ହଉଛି ବାଘ, ହେଲା? ଆଉ ଏଇଟା କିଏ?
କୁକୁର।
କୁକୁର। କୁକୁରର କାମ କଣ? ତୁମ ଘରେ କୁକୁର ଅଛନ୍ତି?
ନା।
ନାହାନ୍ତି? ସେଥିପାଇଁ ଜାଣିନ? କୁକୁର ହଉଛି ଘର ଜଗେ, ହେଲା? ଘର ଜଗନ୍ତି, ସେଥିପାଇଁ ଏଇ କୁକୁର ସମସ୍ତେ ଗୋଟେ ଗୋଟେ ପାଳିବ, ହେଲା? ହେଲେ ଚୋର ଫୋର ପଶି ଆସିବେନି। ଜଗିଥିବ, ଜଗିଥିବ, ସେ ଜଗିକି ରହିବ। ତୁମ ଘରକୁ ରାତିରେ ଯିଏ ବି ଆସିବ, ମାନେ ସେ ଜଗିକି ରହିଥାଏ। ସେଥିପାଇଁ ତାକୁ କହନ୍ତି ଘର ଜଗୁଆଳି ହଉଛି କିଏ? କୁକୁର, ହେଲା? ଏଇଟା କିଏ?
ଗାଈ।
ଗାଈ। ଗାଈ କାହା ଘରେ ଅଛି? ସମସ୍ତଙ୍କର ଅଛି? ଆଚ୍ଛା, ଆଉ ତୁମକୁ ଆହୁରି କେତେଟା ଚିତ୍ର ଦେଖେଇ ଦଉଛି, କହିବ ତାଙ୍କ ନାଁ। ଏଇଟା କିଏ?
ଗାଈ।
ଗାଈ। ଏଇଟା?
ମଇଁଷି।
ମଇଁଷି। ମଇଁଷି ଦେଖିଛ?
ହଁ।
କେମିତି କେମିତି ଦେଖିଥିବେ ମଇଁଷି? କଳା ନା ଧଳା?
କଳା।
କଳା। କଳା ଦେଖିଥିବେ ମଇଁଷି, ହେଲା? ଆଗରୁ ବେଶୀ ଥିଲେ, ଏବେ ସବୁ ଏବେ ନାହାନ୍ତି ଆଉ ଏତେ। ଏଇଟା କିଏ?
ଛେଳି।
ଛେଳି। ଛେଳି କାହା ଘରେ ଅଛି? ଆଚ୍ଛା, ଛେଳି ମାଂସ ଖାଅ?
ହଁ।
ଆଚ୍ଛା, ଏଇଟା କିଏ?
ମେଣ୍ଢା।
ମେଣ୍ଢା। ମେଣ୍ଢାର ଲୋମ ଦେଖିଛ?
ହଁ।
ଆଚ୍ଛା, ମେଣ୍ଢା ଲୋମରୁ କଣ ହୁଏ?
ସ୍ୱେଟର, ଟୋପି,
କମ୍ବଳ, ଯେତିକି ଶୀତ ଦିନିଆ ସବୁ ବ୍ୟବହାର ହୁଏ ଜିନିଷ, ମାନେ ସ୍ୱେଟର, କମ୍ବଳ, ସେଇଗା ହଉଛି ମେଣ୍ଢା ଲୋମରୁ ତିଆରି ହୁଏ, ହେଲା? ଆଚ୍ଛା, ଏଇଟା କିଏ?
ଘୁଷୁରୀ।
ଘୁଷୁରୀ। ଏଇଟା କିଏ?
ଠେକୁଆ।
ଠେକୁଆ। ଠେକୁଆ କୋଉଠି ରୁହେ? ବଣରେ ନା ଘରେ?
ବଣରେ।
ଘରେ ଅଲଗା ଠେକୁଆ ରୁହନ୍ତି, ଏକା ବଣରେ ରୁହନ୍ତି, ହେଲା? ତାଙ୍କର ବଡ ବଡ କାନ ଥାଏ। ସେଇ ମାନେ ତାକୁ ତ ବାଘ ମାନେ ବେଶୀ ଖାଆନ୍ତି ନା, ସେଥିପାଇଁ ସେ ତାର ବଡ ବଡ କାନ ଅଛି ଯେ ସେମାନେ ତୁମେ ଯଦି ଟିକେ ଖାଲି ପାଦ ମାନେ ଏଇଠୁ ଟିକେ ଏମିତି ପାଦଟା ମାନେ ଉଠେଇକି ଚାଲିଦବ, ଟିକେ ଖଡ଼ ଖଡ଼ କରିଦବ, ତାହେଲେ ଇଏ ବହୁତ ଶୀଘ୍ର ଶୁଣିପାରିବ। ତାର ଶୁଣିବା ଶକ୍ତି ବହୁତ ଅଛି ଠେକୁଆର, ହେଲା? ଏଇଟା କିଏ?
ବିଲେଇ।
ବିଲେଇ। ବିଲେଇ କାହା ଘରେ ଅଛି? ତୁମର? ବିଲେଇ କଣ ଖାଇବା ବେଶୀ ପସନ୍ଦ କରେ?
ମାଂସ।
ମାଛ। ଆଚ୍ଛା, ଏଇଟା କିଏ?
କୁକୁର।
କୁକୁର। ଏଇଟା କିଏ?
ହାତୀ।
ଯିଏ ସବୁଠୁ ବଡ। ଏଇଟା କିଏ?
ବାଘ।
କି କୁହନ୍ତି ଆକୁ? ଜାତୀୟ ପଶୁ, ହେଲା? ଆଚ୍ଛା, ଏଇଟା କିଏ?
ସିଂହ।
ସିଂହ। ବଣର ରାଜା ବୋଲି କୁହନ୍ତି ନା ନାଇଁ? ଗପ ଶୁଣିନ? ସିଂହ ହଉଛି ବଣର ରାଜା।
ହଁ।
ତାର ବୁଦ୍ଧି ମୋଟେ ନାହିଁ। ଏଇଟା କିଏ?
ଗଣ୍ଡା।
ଗଣ୍ଡା କୋଉଠି ରୁହେ?
ପାଣି।
ପାଣିରେ ରୁହେ, ହେଲା। ଏଇଟା କିଏ?
ଜେବ୍ରା।
ଜେବ୍ରା, ଜିରାଫ, ଯିଏ ସବୁଠୁ ଡେଙ୍ଗା ଡେଙ୍ଗା ହେଲା। ଆଉ ଏଇଟା?
ଘୋଡ଼ା। ଜେବ୍ରା।
ଜେବ୍ରା। ଏଇଟା କିଏ?
ହରିଣ।
ହରିଣ। ଏଇଟା?
ବିଲୁଆ।
ବିଲୁଆ ବଡ଼ ଚତୁର। ଇଏ ହଉଛି, ସେ ସିଂହକୁ ବି ବୋକା ବନେଇଦବ। ବିଲୁଆର ଏତେ ବୁଦ୍ଧି ତାର, ହେଲା। ଏଇଟା କିଏ?
ଜଳହସ୍ତି।
ଜଳହସ୍ତି। ଜଳହସ୍ତି କୋଉଠି ରୁହେ? ଜଳରେ। ଆଚ୍ଛା, ଜାଣିଲ ତାହେଲେ? ଏବେ ଯୋଉଠି ତୁମକୁ ଦେଖେଇଦେବେ, ମାନେ ପଶୁମାନଙ୍କୁ, ପ୍ରାଣୀମାନଙ୍କୁ, ମାନେ ପ୍ରାଣୀମାନଙ୍କୁ ଦେଖେଇଦେବେ, ତୁମେ କହିପାରିବ?